କଟକରେ ପୁଣି ସକ୍ରିୟ ହେଲେଣି ଅପରାଧୀ। ଲୁଟ୍ ଛିନତାଇ ଭଳି ଘଟଣା ବଢ଼ି ଚାଲିଛି। ଅପରାଧ ଘଟାଇ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ସେପଟେ ସିଡିଏ ଲୁଟ୍ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ ହୋଇଥିବା ପୋଲିସ କହୁଥିବା ବେଳେ କଟକରେ ପୋଲିସ ଏନକାଉଣ୍ଟର ବନ୍ଦ ହେବା ପରେ ଅପରାଧ ବୃଦ୍ଧି ପାଇଥିବା କହିଛନ୍ତି ସହରବାସୀ।
କଟକ ସିଡିଏରେ ପ୍ରାତଃଭ୍ରମଣକାରୀକୁ ଛିନତାଇ ସହ ମରଣାନ୍ତକ ଆକ୍ରମଣ ଘଟଣାକୁ 4 ଦିନ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର ପାଇପାରିଲାନି ପୋଲିସ। ଲୁଟେରାମାନେ ସେକ୍ଟର 10ରେ ରହୁଥିବା ହରେକୃଷ୍ଣ ପରିଡ଼ା ଓ ତାଙ୍କ ପତ୍ନୀ ପ୍ରଜ୍ଞାଙ୍କୁ ଲୁଟ୍ କରିବା ସହ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। କଟକରେ ପ୍ରଥମ ଥର ଲାଗି ହୋଇଥିବା ଏଭଳି ଛିନତାଇ ସହ ମରଣାନ୍ତକ ଆକ୍ରମଣ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଏହା ପଛରେ ସହର ବାହାର ଅପରାଧୀଙ୍କ ଲିଙ୍କ ରହିଥିବା କୁହାଯାଉଛି। ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଥିବା ମର୍ତ୍ତକନଗର ଥାନା ଅଧିକାରୀ କହିଛନ୍ତି।
ନିଶ୍ଚିତ ଚାଲିଛି, ଡ୍ରାଇଭ୍ ଚାଲିଛି, ଆଉ ସେଥିପାଇଁ ଆମର ଅଲଗା ଅଲଗା ଟିମ୍ ମଧ୍ୟ ଗଠନ କରାହେଇଛି। ନିଶ୍ଚିତ ତାଙ୍କୁ ଟ୍ରେସ୍ କରିବୁ। ସେ ତ ନିଶ୍ଚିତ ଲୋକମାନେ ବି ନିଶ୍ଚିତ ଆଗକୁ ଆସିବା କଥା, କାହିଁକିନା ସେଇ ସମୟରେ ଲୋକମାନେ ବି ସେଇ କ୍ରାଇମ୍ ସମୟରେ ପ୍ରଥମେ ସେଇଠି ଥାଆନ୍ତି, ତ ତାଙ୍କର ସହଯୋଗ ନିହାତି ଦରକାର। CCTV verify କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲୋକଙ୍କ ସହାୟତାରେ ଆମେ ନିଶ୍ଚିତ ଧରିବୁ।
କେବଳ ଏହି ଗୋଟିଏ ନୁହେଁ, କିଛି ଦିନ ହେଲା ସହରରେ ଛିନତାଇ ସଂଖ୍ୟା ବଢ଼ିଛି। ପୋଲିସ ପ୍ରତି ଅପରାଧୀଙ୍କର ଭୟ ନଥିବା ପରିଲକ୍ଷିତ ହେଉଛି। ଗତ 3 ବର୍ଷରେ 21 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟର ଭୟରେ ଅପରାଧୀ ଗୋଷ୍ଠୀ ସହର ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଏବେ ପୁଣି ସକ୍ରିୟ ହୋଇଥିବାରୁ ପୋଲିସ ଅପରାଧୀ ଦମନ କାର୍ଯ୍ୟକ୍ରମ ଆରମ୍ଭ କରିବା ଦରକାର ବୋଲି ସହରବାସୀ କହିଛନ୍ତି।
ପୂର୍ବରୁ ଏନକାଉଣ୍ଟର କରାଯାଇଥିଲା ଏବଂ ସମସ୍ତେ ଭୟଭୀତ ଅବସ୍ଥାରେ ଅପରାଧୀମାନେ ସହର ଛାଡ଼ି ଅନ୍ୟ ମୁହାଁ ଧରିଥିଲେ। କିନ୍ତୁ ବର୍ତ୍ତମାନ ସେ ଭୟଟା ଅପରାଧୀମାନଙ୍କ ପାଖରୁ ତୁଟି ଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ପୁରା ନିଷ୍କ୍ରିୟତା ହେଇଯାଇଛି ପୋଲିସ। ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କରିବା ପରେ ଦିନ ଦ୍ୱିପହରେ ବର୍ତ୍ତମାନ ଅପରାଧୀମାନେ କଟୁରୀ ଟାଙ୍ଗିଆ ଲଗେଇ ମହିଳାମାନଙ୍କଠୁ ମର୍ଣ୍ଣିଂ ୱାକ୍ କରିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବର୍ତ୍ତମାନ ଛିନତାଇ ଆରମ୍ଭ କରିଛନ୍ତି।
ଛିନତାଇ ଆଉ ରାହାଜାନୀ ଏତେ ବଢ଼ିଯାଇଛି କଟକ ସହରରେ, ଯାହାକି ରାସ୍ତାଘାଟରେ ଧନଜୀବନ ଏବଂ ଲୋକ ଯିବା ଆସିବା ବ୍ୟାଙ୍କ ହଉ ଭୟ କରୁଛନ୍ତି। ଏ ଭୟ ଦୂର ହେବ କଟକ ସହରରେ, ଏ ଆଶା ରଖିଛନ୍ତି ନୂତନ ସିପିଙ୍କ ଠାରୁ କଟକ ସହରବାସୀ।
ପୋଲିସ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏକ ଅଲିଖିତ ନିର୍ଦ୍ଦେଶନାମା ପରେ କେବଳ କଟକ ନୁହେଁ ବରଂ ସମଗ୍ର ରାଜ୍ୟରେ ପୋଲିସ ଏନକାଉଣ୍ଟର ଦୀର୍ଘ ଦିନ ଧରି ବନ୍ଦ ରହିଛି। ସର୍ଭିସ ରିଭଲଭର ଶାନ୍ତ ପଡ଼ିବା ପରେ ଏବେ ସକ୍ରିୟ ହୋଇଉଠିଛନ୍ତି ଅପରାଧୀ ଗୋଷ୍ଠୀ। ତେବେ ମୁଖ୍ୟାଳୟ ନିଜ ନିଷ୍ପତ୍ତିରେ କେବେ ପରିବର୍ତ୍ତନ କରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ ଦେବାଶିଷ ଦଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।